ବହୁତ ସୁନ୍ଦର ପରିବେଶ। ଯିଏ ଥରେ ମଠକୁ ଆସେ, ସେ ଘରକୁ ଫେରିବା ପାଇଁ ମନ ହୁଏ ନା। ବାବାଙ୍କର ପ୍ରବଚନ ଏବଂ ବହୁ କାରୁକାର୍ଯ୍ୟରେ ଗଢ଼ା ଆସବାବପତ୍ର ଭକ୍ତମାନଙ୍କୁ ଆକୃଷ୍ଟ କରିନିଏ। ଏମିତି ଏକ ମଠ ଯାହା ଦୂରଦର୍ଶନ ମାଧ୍ୟମରେ ଦେଖିଥିବେ, ବାବା ବଳିଆଙ୍କ ପ୍ରବଚନ ଶୁଣିଥିବେ। ଏହି ମଠ ଅବସ୍ଥାପିତ ହୋଇଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବରୀ ପଞ୍ଚାୟତରେ। ଏହି ମଠ ସାରା ଓଡ଼ିଶାରେ ପରିଚିତ ଲାଭ କରିଥିବା ବେଳେ ବାବା ବଳିଆଙ୍କର ଅପାର କରୁଣା ବଳରେ ସାରା ଓଡ଼ିଶାରୁ ପ୍ରତିଦିନ ଶହ ଶହ ଭକ୍ତଙ୍କର ସୁଅ ଛୁଟିଲା ବେଳେ ଏହି ମହାମାରୀ କରୋନା ସମୟରେ ଏହି ମଠ ଖାଁ ଖାଁ ଦେଖିବାକୁ ମିଳିଛି। ଏହି ମହାମାରୀ କରୋନାକୁ କିଭଳି ମୁକାବିଲା କରିବେ, ଏନେଇ ଜନସାଧାରଣମାନଙ୍କୁ ସଚେତନତାର ବାର୍ତ୍ତା ଆମ ଚ୍ୟାନେଲ ମାଧ୍ୟମରେ ବାବା ବଳିଆ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା କରୋନାର ଭୟ ଦେଶରୁ, ବିଶ୍ୱରୁ, ରାଜ୍ୟରୁ ବା କୌଣସି ଅଞ୍ଚଳରୁ ଯାଇନାହିଁ। କରୋନା ସଂକ୍ରମିତ ରୋଗୀମାନେ ଏବେ ବି ଅଛନ୍ତି, ନୂଆ ନୂଆ ହେଉଛନ୍ତି। ତାର କାରଣ ନିରାକରଣ ଆମେ ନିରାକରଣ ତ ବାହାରିଛି। ଔଷଧୀୟ ଶକ୍ତି ଯଦି କାମ ନ କରୁଛି, ଲକ୍ଷ ଲକ୍ଷ ହଜାର ହଜାର ରୋଗୀମାନେ ଭଲ ହେଉଛନ୍ତି କିପରି? ତାମାନେ ନିଶ୍ଚିତ ଭଲ ହେଉଛନ୍ତି ଏବଂ ଅନେକ ମଧ୍ୟ ଭଲ ହେବେ। ଓଡ଼ିଶା ବାହାରୁ ଯେଉଁମାନେ ଓଡ଼ିଆ ପୁଅ ଓଡ଼ିଶା ବାହାରୁ ଆସିଲେ, ତାଙ୍କୁ ତ ମନା କରିହେବନି। ତେଣୁ ଓଡ଼ିଶା ସରକାର ସେମାନଙ୍କୁ ଆଣିବା ଓଡ଼ିଶା ସରକାରଙ୍କର ଆଦୌ ଭୁଲ ନୁହେଁ, କାରଣ ସେ ତ ଓଡ଼ିଆ ପୁଅ। କିନ୍ତୁ ଯଦି ସେଇଠି ତାଙ୍କୁ ପରୀକ୍ଷା କରାଯାଇଥାନ୍ତା, ନେଗେଟିଭ୍ ଆଉ ପଜିଟିଭ୍, ଏବଂ ସେଇଠି ଟିକେ ମାନେ ଭଲ ଟ୍ରିଟମେଣ୍ଟ କରିକି ଯଦି ଅଣାଯାଇଥାନ୍ତା ବା ସେ ରାଜ୍ୟର ସରକାର ଯଦି ଦାୟିତ୍ୱ ନେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଅଞ୍ଚଳ ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ବା ଯେଉଁ ନିୟମ, ସିଏ ନିୟମକୁ ପାଳନ କରିବା ପାଇଁ ବଳିଆ ନିବେଦନ କରୁଛି। ଜଗନ୍ନାଥ ନୃସିଂହଙ୍କୁ ଟିକେ ପ୍ରାର୍ଥନା।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ସହ ତିର୍ତ୍ତୋଲରୁ MS ରାଜନଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।